ସମସ୍ତଙ୍କୁ ମୁଁ ପୁଷ୍ପାଞ୍ଜଳି ଆମ MK coaching classes YouTube ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓଟେ ନେଇ ଆସିଛି। ଅଲରେଡ଼ି ଦେଖ ପିଲାମାନେ, ମୁଁ Political Science Honours +3 fourth semester ପିଲାମାନଙ୍କର already national building process and challenge ଟପିକ୍ରେ ଚାରୋଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଯେଉଁ ଛାତ୍ରଛାତ୍ରୀମାନେ ସେଇ ଭିଡ଼ିଓଟା ଦେଖିନାହ, ନିହାତି ଭାବେ ଆମ ପ୍ଲେଲିଷ୍ଟକୁ ଯାଇ ତୁମେମାନେ ସେଇ ଭିଡ଼ିଓଟା ଦେଖିବ। ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ସେହି ଲିଙ୍କ୍କୁ ଯାଇ ମଧ୍ୟ ତୁମେମାନେ ସେଇ ଭିଡ଼ିଓଟା ଦେଖିଦେବ। ଆଜି ଆମେ ପଢ଼ିବା ପିଲାମାନେ ପାର୍ଟ 5 ଭିଡ଼ିଓ ହେଲା। ଆମେ ଭିଡ଼ିଓ ପାର୍ଟ 5 ଆଜି ପଢ଼ିବା। ପାର୍ଟ 5ରେ ଆମେ କ'ଣ ପଢ଼ିବା ଦେଖ, ଆଜି ଆମେ ପଢ଼ିବା ଭାରତରେ ଜାତି ଗଠନର ପୃଷ୍ଠଭୂମି ବିଷୟରେ ପଢ଼ିବା। କ'ଣ ପଢ଼ିବା ପିଲାମାନେ? ଭାରତରେ ଜାତି ଗଠନର ପୃଷ୍ଠଭୂମି ବିଷୟରେ ପଢ଼ିବା। ତ ଦେଖ, ଭାରତରେ ଜାତି ଗଠନ ପୃଷ୍ଠଭୂମି କ'ଣ? ସ୍ୱାଧୀନତା ପୂର୍ବରୁ କ'ଣ ପିଲାମାନେ? ସ୍ୱାଧୀନତା ପୂର୍ବରୁ ଭାରତ ଏକତା ଥିବା ରାଜନୈତିକ ଅସ୍ତିତ୍ୱ ନଥିଲା। ଯେଉଁ ସମୟରେ ଦେଖ ଇଂରେଜମାନେ ଆମ ଦେଶକୁ ଆସିଥିଲେ, କ'ଣ କରିବା ପାଇଁ ଆସିଥିଲେ ପିଲାମାନେ? ସେମାନେ ଆମ ଦେଶକୁ ବାଣିଜ୍ୟ କରିବା ପାଇଁ ଆସିଥିଲେ। କିନ୍ତୁ ସେମାନେ ଆମ ଦେଶର ଲୋକମାନଙ୍କ ନିରୀହତା, ସରଳତାପଣକୁ ଦେଖି ସେମାନେ ଆମ ଦେଶକୁ ଶାସନ କରିବାକୁ ବସିଲେ ଏବଂ ସେମାନେ ଦୀର୍ଘ 200 ବର୍ଷ ଧରିକି ଶାସନ ମଧ୍ୟ କରିଥିଲେ। ହେଲା, ସେହି ସମୟରେ ଆମ ଦେଶର ଲୋକମାନଙ୍କର ଏକତା ମନୋଭାବ ନଥିଲା। ହେଲା, ଆମ ଦେଶରେ କୌଣସି ଏକତା ରାଜନୈତିକ ଅସ୍ତିତ୍ୱ ନଥିଲା ଲୋକମାନଙ୍କ ମଧ୍ୟରେ। ଯଦି ସେମାନଙ୍କ ମଧ୍ୟରେ ଏକତା ଭାବନା ଥାନ୍ତା, ତାହେଲେ ପିଲାମାନେ କ'ଣ ଇଂରେଜମାନେ ଆମ ଦେଶକୁ ଆସି ଶାସନ କରିଥାନ୍ତେ? ନା, ସେମାନେ ଶାସନ କରିପାରି ନଥାନ୍ତେ। ସ୍ୱାଧୀନତା ପୂର୍ବରୁ ଆମ ଦେଶର ଲୋକମାନଙ୍କ ମଧ୍ୟରେ ଏକତା ମନୋଭାବ ନଥିଲା। ବୁଝିହେଲା? ପୁଣି ଦେଖ ପିଲାମାନେ, ବ୍ରିଟିଶ ଶାସନ କାଳରେ ଭାରତର 562ଟି ରାଜାବଡ଼ ଓ ଅନେକ ପ୍ରଶାସନିକ ଅଞ୍ଚଳରେ ବିଭକ୍ତ ଥିଲା। ତୁମେ ଜାଣିଛ ପିଲାମାନେ, ଯେଉଁ ସମୟରେ ଇଂରେଜମାନେ ଆମ ଦେଶକୁ ଶାସନ କରିବା ପାଇଁ ଆସିଥିଲେ, ସେହି ସମୟରେ ଯେଉଁ ବର୍ତ୍ତମାନ ସମୟର ଯେଉଁ ସମ୍ପୂର୍ଣ୍ଣ ଭାରତବର୍ଷ ଦେଖୁଛ, 29ଟି ରାଜ୍ୟ ଅଛି, ତାହା ସେମିତି ନଥିଲା ପିଲାମାନେ। ବ୍ରିଟିଶ ଶାସନ କାଳରେ ଯେଉଁ ସମୟରେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ସେହି ସମୟରେ ଆମ ଭାରତରେ 562ଟି ରାଜବାଡ଼ ଥିଲା। ପିଲାମାନେ, 562ଟି ରାଜାମାନେ 562ଟି ରାଜ୍ୟକୁ ଶାସନ କରୁଥିଲେ ଏବଂ ଅନେକ ପ୍ରଶାସନିକ ଅଞ୍ଚଳରେ ଆମ ଦେଶ ବିଭକ୍ତ ଥିଲା। ବୁଝିହେଲା? କେତୋଟି ରାଜବାଡ଼ ଥିଲା ସେ ସମୟରେ? 562ଟି ରାଜବାଡ଼ ଥିଲା। ତା ସାଙ୍ଗରେ ଅନେକ ପ୍ରଶାସନିକ ଅଞ୍ଚଳ ଥିଲା। କେଉଁଥିରେ? ଆମ ଦେଶ ଭାରତରେ। ବୁଝିହେଲା? ପୁଣି ଦେଖ ପିଲାମାନେ, ସ୍ୱାଧୀନତା ପରେ ଏହି ରାଜବାଡ଼କୁ ଭାରତ ସହିତ ମିଶାଇବା ଭାରତୀୟ ନେତାମାନଙ୍କ ମଧ୍ୟରେ ପ୍ରଥମ ଉଦ୍ୟମ ଥିଲା। ପରେ ଦେଖ ପିଲାମାନେ, ଯେତେବେଳେ ଆମ ଦେଶ ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖରେ, ତାପରେ ଭାରତ ସ୍ୱାଧୀନତା ହେବା ପରେ ଏହି ଯେଉଁ 562ଟି ରାଜବାଡ଼ ଥିଲା, ସେହି 562ଟି ରାଜବାଡ଼କୁ ଆମ ଦେଶ ଭାରତ ସହିତ ମିଶାଇବା ପାଇଁ ଭାରତୀୟ ନେତାମାନେ ପ୍ରଥମ ଉଦ୍ୟମ କରିଥିଲେ। ହେଲା, ସେ ସମୟରେ ଯେତେ ବି ନେତାମାନେ ଥିଲେ, ସେମାନେ କ'ଣ କରିଥିଲେ? ଏଇ ଯେଉଁ 562ଟି ରାଜବାଡ଼ ଥିଲା, ତାହାକୁ ଆମ ଦେଶ ଭାରତ ସହିତ ମିଶାଇବା ପାଇଁ ସେମାନେ ପ୍ରଥମେ ଉଦ୍ୟମ କରିଥିଲେ। ପୁଣି ଦେଖ, ଏହି କାର୍ଯ୍ୟର ନେତୃତ୍ୱ ନେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବଂ ଯେଉଁ 562ଟି ରାଜ୍ୟ ଥିଲା ପିଲାମାନେ, ସେହି 562ଟି ରାଜ୍ୟକୁ ଭାରତ ଯେଉଁ ରାଜବାଡ଼ ଥିଲା, ଯେଉଁ ଅଞ୍ଚଳ ଗୁଡ଼ାକୁ 562ଟିକୁ ରାଜାମାନେ ଶାସନ କରୁଥିଲେ, ସେହି ଅଞ୍ଚଳକୁ ଆମ ଦେଶ ଭାରତ ସହିତ ମିଶାଇବା ପାଇଁ ସର୍ବପ୍ରଥମେ ତାହାର ନେତୃତ୍ୱ କିଏ ନେଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହା ତାଙ୍କ କାର୍ଯ୍ୟ ଥିଲା। ଯେଉଁ 562ଟି ରାଜବାଡ଼ ଥିଲା, ତାହାକୁ ଆମ ଦେଶ ଭାରତ ସହିତ ମିଶାଇବା କାର୍ଯ୍ୟର ନେତୃତ୍ୱ କିଏ ନେଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନେଇଥିଲେ। ବୁଝିହେଲା ପିଲାମାନେ? ନେକ୍ସଟ, ସେ ଭାରତର ଏକତା ଯାଦୁଗର ନାମରେ ପରିଚିତ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦେଖ ପିଲାମାନେ, 562ଟି ଆମର ରାଜବାଡ଼କୁ କ'ଣ କଲେ ସେ? ଆମ ଦେଶ ସହିତ ମିଶାଇଥିଲେ। ତେଣୁକରି ତାଙ୍କୁ ଭାରତର ଏକତା ଯାଦୁଗର ବୋଲି କୁହାଯାଏ। କାହାକୁ? କାହାକୁ ପିଲାମାନେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆମ ଭାରତର ଏକତା ଯାଦୁଗର ବୋଲି କୁହାଯାଏ ତାଙ୍କୁ। ହେଲା, ଦେଖ, ସେ 500ରୁ ଅଧିକ ରାଜବାଡ଼କୁ ଭାରତ ସଂଘରେ ମିଶାଇଥିଲେ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 562ରୁ ପାଖାପାଖି, ଦେଖ ପିଲାମାନେ, 500, ଯେହେତୁ 562ଟା ରାଜବାଡ଼ ଥିଲା, ସେଥିମଧ୍ୟରୁ 500ରୁ ଅଧିକ ରାଜବାଡ଼କୁ ସେ ଆମ ଦେଶ ଭାରତ ସହିତ ମିଶାଇଥିଲେ ବା ଭାରତୀୟ ସଂଘ ସହିତ ସେ ମିଶାଇଥିଲେ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବେ ଯିବା ପିଲାମାନେ, ସମ୍ବିଧାନ ଓ ଜାତି ଗଠନ ବିଷୟରେ ଆମେ ପଢ଼ିବା। ଯେତେବେଳେ ଭାରତ ସ୍ୱାଧୀନ ହେଲା, ଭାରତ ସ୍ୱାଧୀନ ହେଇସାରିବା ପରେ କ'ଣ କରାଗଲା? ଯେଉଁ ରାଜବାଡ଼ ଗୁଡ଼ିକୁ ଭାରତ ସହିତ ମିଶ୍ରଣ କରାଗଲା ପରେ ଆମ କ'ଣ କରାଗଲା? ସମ୍ବିଧାନ ଓ ଜାତି ଗଠନ ପାଇଁ ପଦକ୍ଷେପ ନିଆଗଲା। ଆମେ ଦେଖିବା ସମ୍ବିଧାନ କେମିତି ଗଠନ ହେଲା, କ'ଣ କ'ଣ ସେ ବିଷୟରେ। ତ 1950 ମସିହାରେ ଭାରତ ସମ୍ବିଧାନ ଲାଗୁ ହେଲା। ଭାରତ ସମ୍ବିଧାନ କେବେ ଲାଗୁ ହେଲା ପିଲାମାନେ? 1950 ମସିହାରେ ଭାରତ ସମ୍ବିଧାନ ଲାଗୁ ହେଲା। ବୁଝିହେଲା? କେବେ କହିପାରିବ ପିଲାମାନେ? 1950 ମସିହାରେ ଭାରତ ସମ୍ବିଧାନ ଲାଗୁ ହେଲା। ଏହି ସମ୍ବିଧାନ ଜାତି ଗଠନର ମୂଳ ଆଧାର ଭାବରେ କାର୍ଯ୍ୟ କରିଲା। ଆଉ ଏଇ ଯେଉଁ ସମ୍ବିଧାନ ଗଠନ ହେଲା ପିଲାମାନେ, ଏହି ସମ୍ବିଧାନ ହିଁ ଜାତି ଗଠନର ମୂଳ ଆଧାର ଭାବରେ କାର୍ଯ୍ୟ କରିଥିଲା। ତାପରେ ଦେଖ ପିଲାମାନେ, ଆମେ ପଢ଼ିବା ସମ୍ବିଧାନ ନିମ୍ନଲିଖିତ ମାର୍ଗରେ ଜାତୀୟ ଏକତା ଏବଂ ସମାନତା ସୁନିଶ୍ଚିତ କରିଛି। ଦେଖ, ସମ୍ବିଧାନ ଗଠନ ଦିଗରେ କେତୋଟି ଜାତୀୟ ଏକତା ଏବଂ ସମାନତା ସୁନିଶ୍ଚିତ କରିଛି, ସେ ବିଷୟରେ ଦେଖିବା। ସର୍ବପ୍ରଥମେ ଦେଖ ପିଲାମାନେ, ଗଣତାନ୍ତ୍ରିକ ବ୍ୟବସ୍ଥା। ପ୍ରତ୍ୟେକ ନାଗରିକଙ୍କୁ ମତ ଅଧିକାର ବା ଭୋଟ ଦେବାର ଅଧିକାର, ସମାନତା ଅଧିକାର ଦେଇଛି କିଏ? ସମ୍ବିଧାନ। ଯଦି ପିଲାମାନେ ଆମ ଗହଣରେ ସମ୍ବିଧାନ ବୋଲି କିଛି ବ୍ୟବସ୍ଥା ନଥାନ୍ତା, ତାହେଲେ ଆମକୁ ସେ ସବୁ ଅଧିକାର ମିଳିଥାନ୍ତା କି? ମୌଳିକ ଅଧିକାର, ସମାନତା ଅଧିକାର, ଯେଉଁ ଆମେ ଅଧିକାର ବିଷୟରେ ତୁମେମାନେ ଜାଣିଛ, 6 ଗୋଟି ଅଧିକାର ବିଷୟରେ। ତ ଯେହେତୁ ଆମ ଦେଶରେ ସମ୍ବିଧାନ ବ୍ୟବସ୍ଥା କରାଗଲା, ଗଣତାନ୍ତ୍ରିକ ବ୍ୟବସ୍ଥାଟା, ତେଣୁକରି ଆମ ଦେଶର ପ୍ରତ୍ୟେକ ନାଗରିକମାନଙ୍କୁ କ'ଣ ଦିଆଗଲା? ମତ ଅଧିକାର ଦିଆଗଲା, ଭୋଟ ଦେବାର ଅଧିକାର ଦିଆଗଲା ଏବଂ ସେମାନଙ୍କୁ କ'ଣ କରାଗଲା? ସମାନତା ଅଧିକାର ମଧ୍ୟ ଦିଆଗଲା। କେଉଁମାନଙ୍କୁ? ନାଗରିକମାନଙ୍କୁ। କ'ଣ ପାଇଁ? ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି ବୋଲି ସମ୍ବିଧାନରେ। ହେଲା, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଏବଂ ଗୋଟିଏ ମାଆର ସନ୍ତାନ। ଏହି ଅଧିକାର ଆମକୁ ମିଳିଛି। ଆମ ଇଚ୍ଛା ଅନୁଯାୟୀ ଆମେ ସ୍ୱାଧୀନ ଭାବରେ ଭାରତରେ ବସବାସ କରିପାରିବା। ପୁଣି ଆମକୁ କ'ଣ ମିଳିଛି ଦେଖ ପିଲାମାନେ, ଧର୍ମ ନିରପେକ୍ଷତା, ସମସ୍ତ ଧର୍ମ ପ୍ରତି ସମାନ ଆଦର ଏବଂ ସ୍ୱାଧୀନତା। ଦେଖ ପିଲାମାନେ, ଆମ ଦେଶ ଭାରତ ହେଉଛି ଧର୍ମ ନିରପେକ୍ଷତା ଅବଲମ୍ବନ କରିଥାଏ। ଆମ ଦେଶରେ ଅନେକ ଧର୍ମର ଲୋକମାନେ ଆମେ ବସବାସ କରୁଛୁ। ହିନ୍ଦୁ ଧର୍ମ, ଶିଖ, ଈସାଇ, ଜୈନ, ବୌଦ୍ଧ, ଅନେକ ଧର୍ମର ଲୋକମାନେ ବସବାସ କରୁଛନ୍ତି, ତୁମେମାନେ ଜାଣିଛ। ହେଲେ ପିଲାମାନେ, ଆମେ ହିନ୍ଦୁ ଧର୍ମର ହେଲେ ମଧ୍ୟ ଆମ ସାମ୍ନାରେ ଯେଉଁ ବି ଯେତେ ମଧ୍ୟ ଧର୍ମ ଅଛି, ସମସ୍ତ ଧର୍ମକୁ ଆମେ କ'ଣ କରିବା କଥା? ସମସ୍ତ ଧର୍ମକୁ ଆମେ ସମାନ ଆଦର ଏବଂ ସ୍ୱାଧୀନତା ଦିଆଯାଇଛି ସମ୍ବିଧାନରେ। ସମସ୍ତ ଧର୍ମକୁ ଆମେ ସମ୍ମାନ ଦେବା କଥା। ସମସ୍ତ ଧର୍ମ ସମାନ, ତାହା ହିନ୍ଦୁ ଧର୍ମ ହେଉନା କାହିଁକି, ଖ୍ରୀଷ୍ଟିଆନ ହେଉନା କାହିଁକି, ମୁସଲମାନ, ଶିଖ, ଈସାଇ, ଯେକୌଣସି ଧର୍ମ ହେଲେ ମଧ୍ୟ ପିଲାମାନେ, ସବୁ ଧର୍ମ ସମାନ। ତେଣୁ ଆମେ ସବୁ ଧର୍ମକୁ ସମ୍ମାନ ଏବଂ ଆଦର କରିବା ଆବଶ୍ୟକ। ତାପରେ ଦେଖ ପିଲାମାନେ, ଭାଷା। ହିନ୍ଦୀକୁ ଜାତୀୟ ଭାଷା ହେଲେ ମଧ୍ୟ ଅନ୍ୟ ଭାଷାମାନଙ୍କୁ ମଧ୍ୟ ସମ୍ମାନ। ଦେଖ ପିଲାମାନେ, ଆମ ଦେଶ ଭାରତରେ ଖାଲି ହିନ୍ଦୀ ଭାଷା ଅଛି ତାହା ନୁହେଁ। ଆମ ଦେଶରେ ହିନ୍ଦୀ ଭାଷା ଛଡ଼ା ଆଉ ବି ବହୁତ ଭାଷା ଅଛି, ଯେମିତିକି ତେଲୁଗୁ, ବଙ୍ଗାଳୀ, ଉର୍ଦ୍ଦୁ, ମରାଠୀ ବା ସବୁ ଭାଷା ଅଛି। ତ ଖାଲି ହିନ୍ଦୀ ଭାଷାକୁ ଆମେ ସମ୍ମାନ ଦେଲେ ହେବ ନାହିଁ। ଆମ ସମ୍ବିଧାନ ହିନ୍ଦୀ ଭାଷା ଛଡ଼ା ଭାରତରେ ଯେତେ ବି ଜାତୀୟ ଭାଷା ଅଛି, ଯେତେ ବି ଭାଷା ଅଛି, ସବୁ ଭାଷାକୁ ସମ୍ମାନ ପ୍ରଦାନ କରିଛି। ବୁଝିହେଲା? ଖାଲି ହିନ୍ଦୀ ଭାଷା ବୋଲି ନୁହଁ ପିଲାମାନେ, ସବୁ ଭାଷାକୁ କ'ଣ କରାଯାଇଛି? ସମ୍ମାନ ଦିଆଯାଇଛି। ପୁଣି ଦେଖ ପିଲାମାନେ, ରାଜନୈତିକ ଏକତା ଏବଂ ସଂଘବାଦ।
ଭାରତରେ ସଂଘବାଦ ଏକ ମୂଳନୀତି ଅଟେ। ହେଲା, ଭାରତରେ ସଂଘବାଦ ଏକ ମୂଳନୀତି ଅଟେ। ଦେଖ, ତୁମେ ଜାଣିଛ ଆମ ଦେଶ ଭାରତରେ ସଂଘୀୟ ଶାସନ ବ୍ୟବସ୍ଥା ଅଛି, ଯେଉଁ ବ୍ୟବସ୍ଥାରେ କି କେନ୍ଦ୍ର ଏବଂ ରାଜ୍ୟ ସରକାର ଥାନ୍ତି ଏବଂ ସେମାନେ ଆମ ଦେଶକୁ ଶାସନ କରିଥାନ୍ତି, ତୁମେମାନେ ଜାଣିଛ। ତ ଦେଖ, ଭାରତରେ ସଂଘବାଦ ଏକ ମୂଳନୀତି ଅଟେ। କେନ୍ଦ୍ର ଏବଂ ରାଜ୍ୟ ସରକାର ମିଶି ଦେଶକୁ ଶାସନ କରିଥାନ୍ତି। ଆମ ଦେଶକୁ ଦେଖ, କେନ୍ଦ୍ରରେ କେନ୍ଦ୍ର ସରକାର ଅଛନ୍ତି, ସେ ଶାସନ କରୁଛନ୍ତି। ପ୍ରତ୍ୟେକ ରାଜ୍ୟରେ ଜଣେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି। ରାଜ୍ୟ ସରକାର ସେ କ'ଣ କରନ୍ତି? ସେହି ରାଜ୍ୟକୁ ପରିଚାଳନା କରନ୍ତି। ଏହା ଭାରତକୁ ଏକତାବଦ୍ଧ ରଖି ଅଞ୍ଚଳୀୟ ସ୍ୱାୟତ୍ତ ଭତ୍ତା ଦେଇଛି। ଆଉ ଦେଖ, ଯେହେତୁ ଦେଖ ପିଲାମାନେ, ଏଡ଼େ ବଡ଼ ଭାରତବର୍ଷକୁ ଜଣେ ସରକାର ଶାସନ କରିବା କ'ଣ ସମ୍ଭବ? ନା, ସମ୍ଭବ ନୁହେଁ। ତେଣୁକରି କ୍ଷମତାର ବିକେନ୍ଦ୍ରୀକରଣ କରାଯାଇଛି ସଂଘବାଦ ଅନୁଯାୟୀ, ସଂଘୀୟ ବ୍ୟବସ୍ଥା ଅନୁଯାୟୀ। କେନ୍ଦ୍ରରେ କେନ୍ଦ୍ର ସରକାର ରହିବେ, ରାଜ୍ୟରେ ରାଜ୍ୟ ସରକାର ରହିବେ ଏବଂ ସେମାନେ ଶାସନ କରିବେ ଆମ ଦେଶକୁ। ଆଉ ଭାରତକୁ ଏକତାବଦ୍ଧ ରଖି ଅଞ୍ଚଳୀୟ ସ୍ୱାୟତ୍ତ ଭତ୍ତା ଦେଇଛି ଏହି ଶାସନ ବ୍ୟବସ୍ଥା। ତାପରେ ଦେଖିବା ପିଲାମାନେ, ଆର୍ଥିକ ବିକାଶ କେମିତି ହେଲା। ଭାରତ ସ୍ୱାଧୀନତା ପାଇବା ପରେ ଏକ ସାମାଜିକ ଆର୍ଥିକ ପରିବର୍ତ୍ତନର ଯାତ୍ରା ଆରମ୍ଭ କରିଥିଲା। ଦେଖ ପିଲାମାନେ, କଥାରେ ସିନା ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ହେଲେ ଦେଖ, ଯେତେବେଳେ ଇଂରେଜମାନେ ଆମ ଦେଶକୁ ଆସିଥିଲେ, ସେମାନେ ଆମ ଦେଶରୁ ଦିନ ନାହିଁ ରାତି ନାହିଁ ସବୁ ସମୟରେ ସେମାନେ ଆମ ଦେଶରୁ ଅନେକ ଧନ ସମ୍ପତ୍ତି, ମୋତି ମାଣିକ୍ୟ, ହୀରା ସବୁ ନେଇକି ଚାଲି ଯାଇଛନ୍ତି ତାଙ୍କ ଦେଶକୁ। ତ ଦେଖ ପିଲାମାନେ, ଯେତେବେଳେ ଭାରତ ସ୍ୱାଧୀନତା ପାଇବା ତାପରେ ପରେ ଏକ ସାମାଜିକ ଆର୍ଥିକ ପରିବର୍ତ୍ତନର ଯାତ୍ରା ଆରମ୍ଭ କରିବାକୁ ପଡ଼ିଥିଲା। କାହାକୁ? ଆମ ଦେଶ ଭାରତକୁ। ଆର୍ଥିକ ପରିସ୍ଥିତି କ'ଣ ସେତେ ସୁଦୃଢ଼ ଥିବା ପିଲାମାନେ? ନା। ଇଂରେଜମାନେ ତ ସେମାନେ ସବୁକିଛି ଆମ ଇଂରେଜମାନେ ବୋଲି କ'ଣ ପିଲାମାନେ, ଆମ ଦେଶକୁ ଅନେକ ବାହ୍ୟ ଶତ୍ରୁମାନେ ଆସିକି ଆକ୍ରମଣ କରିଛନ୍ତି। ଖାଲି ଇଂରେଜ ବୋଲି ନା, ଆମେ ଭାବୁଛେ ଇଂରେଜ, କିନ୍ତୁ ଆମ ଦେଶକୁ ଫରାସୀମାନେ ଆସିଛନ୍ତି, ପର୍ତ୍ତୁଗୀଜ ମାନେ ଆସିଛନ୍ତି, ଆଉ ବି ଅନେକ ବୈଦେଶିକ ଲୋକମାନେ ଆସିକି ଆମ ଦେଶରୁ ଅନେକ ଧନ ରତ୍ନ ସମ୍ପତ୍ତି ନେଇଯାଇଛନ୍ତି। ହେଲା, ତ ଏବେଠୁ ହିଁ ଯେତେବେଳେ ଭାରତ ସ୍ୱାଧୀନ ହେଲା, ତାପରେ କ'ଣ ହେଲା? ଆର୍ଥିକ ପରିବର୍ତ୍ତନର ଯାତ୍ରା ଆରମ୍ଭ କରିବାକୁ ପଡ଼ିଲା। କାହାକୁ? ଆମ ଦେଶ ଭାରତକୁ। ତାପରେ ଦେଖ ପିଲାମାନେ, ଯୋଜନା ପ୍ରଣାଳୀ ବା ପ୍ଲାନିଂ କମିଶନ ଗଠିତ ହୋଇ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା। ତାପରେ କାଣା କରାଗଲା ପିଲାମାନେ? ପ୍ଲାନିଂ କମିଶନ ଗଠନ କରାଗଲା ଏବଂ ପଞ୍ଚବାର୍ଷିକ ଯୋଜନାର ଆରମ୍ଭ କରାଗଲା। ହେଲା, ଆଉ ଦେଖ ପିଲାମାନେ, ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ କ'ଣ ଥିଲା? ଯେଉଁ ପଞ୍ଚବାର୍ଷିକ ଯୋଜନାର ଗଠନ କଲା, ତାର ଲକ୍ଷ୍ୟ ଥିଲା, ସେଇ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ହେଲା ପିଲାମାନେ, ଆମ ଦେଶରୁ ଗରିବୀ ଦୂରୀକରଣ। ତାପରେ ଆମ ଦେଶରେ ଶିଳ୍ପୀକରଣ କରାଯିବ, ଯେଉଁ ଶିଳ୍ପୀକରଣ ମାଧ୍ୟମରେ ଆମ ଦେଶରେ ଲୋକମାନେ କାମ ପାଇପାରିବେ, ସେମାନେ ତାଙ୍କ ପରିବାର ଭରଣ ପୋଷଣ ପାଇଁ ରୋଜଗାର କରିପାରିବେ ଏବଂ କୃଷି ପଦ୍ଧତିରେ ଉନ୍ନତି ଆଣିବା ପାଇଁ ହେଲା। ତାପରେ ଅସମାନତା ହ୍ରାସ। ଏହା ହେଉଛି ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ। ତାପରେ ଦେଖ, ଆର୍ଥିକ ସମୃଦ୍ଧି ବିନା ଜାତି ଗଠନ ସମ୍ଭବ ନୁହେଁ। ଦେଖ ପିଲାମାନେ, ଯଦି ଆମର ଆର୍ଥିକ ସମୃଦ୍ଧି ନ ହେବ, ତାହେଲେ ଜାତି ଗଠନ କ'ଣ ସମ୍ଭବ ହୋଇପାରିବ? ନା, କେବେ ତାହା ସମ୍ଭବ ହୋଇପାରିବ ନାହିଁ। ତେଣୁ ଆର୍ଥିକ ପରିବର୍ତ୍ତନ ଆଣିବା ପାଇଁ ପଞ୍ଚବାର୍ଷିକ ଯୋଜନାରେ ଏହିସବୁ ଲକ୍ଷ୍ୟ ରଖାଯାଇଥିଲା: ଗରିବୀ ଦୂରୀକରଣ, ଶିଳ୍ପୀକରଣ, କୃଷି ଉନ୍ନତି, ଅସମାନତା ହ୍ରାସ। ବୁଝିହେଲା? ନେକ୍ସଟ ଯିମା ପିଲାମାନେ, ଦେଖ, ସାମାଜିକ ସଂଗଠନ ଏବଂ ସମତା। ଜାତି ଗଠନ ପାଇଁ ସାମାଜିକ ସମତା ଅତ୍ୟନ୍ତ ଆବଶ୍ୟକ ଅଟେ। ଦେଖ ପିଲାମାନେ, ଯଦି ଜାତି ଗଠନ କରାଯାଉଛି, ତାହେଲେ ଲୋକମାନଙ୍କ ମଧ୍ୟରେ ସାମାଜିକ ସମତା ରହିବା ନିହାତି ଆବଶ୍ୟକ। ସାମାଜିକ ସମତା ରହିବା ଅତ୍ୟନ୍ତ ଆବଶ୍ୟକ। ଭାରତରେ ଜାତିବାଦ, ଲିଙ୍ଗ ବିଷମତା ଏବଂ ଅସ୍ପୃଶ୍ୟତା ଭଳି ଅନେକ ସମସ୍ୟା ଥିଲା। ବର୍ତ୍ତମାନ ମଧ୍ୟ କିଛି ମାତ୍ରାରେ ଅଛି ପିଲାମାନେ, ଆଗେ ବହୁତ ପରିମାଣରେ ଥିଲା। ଜାତିବାଦ, ଲିଙ୍ଗଗତ ବିଷମତା, ଅସ୍ପୃଶ୍ୟତା ଭଳି ଅନେକ ସମସ୍ୟା ଥିଲା। ଜାତିବାଦ ବୋଲେ ଦେଖ ପିଲାମାନେ, ଅନେକ ଜାତିର ଲୋକ ବସବାସ କରୁଛନ୍ତି। ଇଏ ଛୋଟ ଜାତିର, ଇଏ ବଡ଼ ରାଜ୍ୟ, ଇଏ ବ୍ରାହ୍ମଣ, ଇଏ ଶୂଦ୍ର, ଇଏ କ୍ଷତ୍ରିୟ, ଏପରି ଜାତିବାଦ ଥିଲା। ଲିଙ୍ଗ ବୈଷମ୍ୟତା, ପୁଅ ଝିଅ ମଧ୍ୟରେ ପାର୍ଥକ୍ୟ ଦେଖାଯାଉଥିଲା। ବର୍ତ୍ତମାନ ବି ସମାଜରେ ସେହି ମନୋଭାବ ଅଛି କେତେକାଂଶ ଲୋକଙ୍କ ମଧ୍ୟରେ।
ଅସ୍ପୃଶ୍ୟତା, ଛୁଆଁ ଅଛୁଆଁ ଭେଦଭାବ ଥିଲା। ଏଇଟା ଅନେକ ସମସ୍ୟା ଥିଲା ସେହି ସମୟରେ, ଏବେ ବି କିଛି ମାତ୍ରାରେ ଅଛି ପିଲାମାନେ। ତାହା ନୁହେଁ କି ସମାଜରୁ ବିଲୁପ୍ତ ହେଇଯାଇଛି, କିଛି ମାତ୍ରାରେ ଅଛି। ସମ୍ବିଧାନ ଏହିସବୁ ଅନ୍ୟାୟକୁ ବିଲୁପ୍ତ କରିବା ପାଇଁ ସମାନତା ଅଧିକାର ଦେଇଛି। ହେଲେ ପିଲାମାନେ ଦେଖ, ଏଇ ଯେଉଁ ଲିଙ୍ଗଗତ ଅସମତା, ଜାତିବାଦ, ତାପରେ ଅସ୍ପୃଶ୍ୟତା, ଏହି ସବୁ ପାଇଁ ସମ୍ବିଧାନ ଆମକୁ ସମାନତା ଅଧିକାର ପ୍ରଦାନ କରିଛି। ସମାଜରୁ କେମିତି ଏହି ମନୋଭାବଟା ବିଲୁପ୍ତ ହେବ, ସେଥିପାଇଁ ସମାଜରେ ପ୍ରତ୍ୟେକ ଲୋକମାନଙ୍କୁ ସମାନତା ଅଧିକାର ଦେଇଛି କିଏ? ସମ୍ବିଧାନ। ତାପରେ ଦେଖ ପିଲାମାନେ, ରିଜର୍ଭେସନ୍ ବ୍ୟବସ୍ଥା, ନାରୀ ସଶକ୍ତିକରଣ ଏବଂ ସାମାଜିକ ନ୍ୟାୟ ପାଇଁ କାର୍ଯ୍ୟକ୍ରମ ଅଣାଯାଇଛି। ଏବଂ ଦେଖ ପିଲାମାନେ, ରିଜର୍ଭେସନ୍ ବ୍ୟବସ୍ଥା, ନାରୀ ସଶକ୍ତିକରଣ ଏବଂ ସାମାଜିକ ନ୍ୟାୟ ପାଇଁ କାର୍ଯ୍ୟକ୍ରମ ଅଣାଯାଇଛି। ସମ୍ବିଧାନ ଆମକୁ ଏହିସବୁ ସୁବିଧା ପ୍ରଦାନ କରିଛି। ବୁଝିହେଲା? ପୁଣି ଦେଖ ପିଲାମାନେ, ଦେଖ, ସମ୍ବିଧାନ ଆମକୁ ଏଇସବୁ ଜିନିଷ ପ୍ରଦାନ କରିଛି। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଆଉ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଏହି ଭିଡ଼ିଓର PDFଟା ଦରକାର ଅଛି, ନୋଟ୍ PDFଟା, ନିହାତି ତୁମେମାନେ ଆମର +3 ଫୋର୍ଥ ସେମିଷ୍ଟାର ପଲିଟିକାଲ୍ ସାଇନ୍ସ ଅନର୍ସର ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେମାନେ ଜଏନ୍ ହେଇକି ମୋତେ ହ୍ୱାଟ୍ସଆପ୍ କଲେ ମୁଁ ସେୟାର କରିଦେବି।